ଭାଙ୍ଗିଦେଲି ମୁଁ ତମର ସେ ପ୍ରମିସ୍। ଗୋଟେ ନୁହଁ, ଦି ଦିଟା ପ୍ରମିସ୍ ଭାଙ୍ଗିଛି ମୁଁ। ଏ ତମମାନେ ଏମିତି ସିରିୟସ୍ ହେଇ କ'ଣ ଛିଡ଼ା ହେଇଛ ବେ? ହେଁ, ହସୁନ କାହିଁକି? ହେଁ? ଏ ସାର୍, କାଲିଠାରୁ ଆମେ ବିଜନେସ୍ ଷ୍ଟାର୍ଟ କରିବା। ଏକ୍ସଟର୍ସନ, କିଡନାପିଂ, ବ୍ଲାକମେଲିଂ ସବୁ ହବ। ଯିଏ ପଇସା ଦବ, ଟଙ୍କା ଦବ, ତାଙ୍କ ପାଇଁ ଆମେ କାମ କରିବା। ଏ ରଙ୍ଗିଲା, ଏଠିକା ଏଠିକା ଏଠିକା। ତୁ ବି ତା ସାଙ୍ଗରେ ଯା, ତାକୁ ତୁ ହେଲ୍ପ କରିବୁ। ହୁଁ, ଯାଅ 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 ଯାଅ। ଆରେ ଠିଆ ହେଲ କ'ଣ? ଆରେ ଯାଉନ, ଯାଅ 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 ଯାଅ।
ଇଏ କ'ଣ ମୁରଲି? କ'ଣ ଏସବୁ?
ଏଇଟା ମୋ ହାର୍ଟ, ଆଉ କ'ଣ ହବ?
ମୁରଲି, ତମେ ମତେ ମୂର୍ଖ ଭାବିଛ କି? ଇଏ ହେଉଛି ରକ୍ତ ଦାଗ। କାହାର ରକ୍ତ ଇଏ?
ଠିକ ଠିକ କହିଛ ତମେ। ସେ ମଦନ ନିଜକୁ ବହୁତ ଚାଲାକ ଦେଖାଉଥିଲା, ବହୁତ ଚାଲାକ। ସେ ମତେ ମଦ ଦେବା ପାଇଁ ମନା କଲା। ମୁଁ ତା ମୁଣ୍ଡରେ ବନ୍ଧୁକ ରଖି ଡିଚକ୍ୟୁ ଡିଚକ୍ୟୁ ଡିଚକ୍ୟୁ, ସରିଗଲା। ଏଇଟା ତା ରକ୍ତ ହେଇଥିବ।
ମୁରଲି, ତମେ ମତେ ପ୍ରମିସ୍ କରିଥିଲ ଯେ ଖରାପ କାମ ତମେ କେବେ ବି କରିବନି।
ଭାଙ୍ଗିଦେଲି, ଭାଙ୍ଗିଦେଲି ମୁଁ ତମର ସେ ପ୍ରମିସ୍। ଗୋଟେ ନୁହଁ, ଦି ଦିଟା ପ୍ରମିସ୍ ଭାଙ୍ଗିଛି ମୁଁ। ଆଉ ରହିଲା କେତେଟା? ପାଞ୍ଚଟା। ଆଉ ଦେଖିବ, ମୁଁ ସେ ପାଞ୍ଚଟା ପ୍ରମିସକୁ ବି ଭାଙ୍ଗିଦେବି, ଭାଙ୍ଗିଦେବି ମୁଁ ସେ ପ୍ରମିସକୁ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।